ଇଏ ନାଇଁ, it is definitely treatable condition. ତ ତା ଦେହରେ ବି ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଗୋଟେ ହେଲା ଆକ୍ୟୁଟ୍ ହେପାଟାଇଟିସ୍ ଆଉ ଗୋଟେ କ୍ରୋନିକ୍ ହେପାଟାଇଟିସ୍। ଆକ୍ୟୁଟ୍ ମାନେ ଏଇ ଯେଉଁ ସିମ୍ପଟମ୍ ସାଇନ୍ ଆପଣଙ୍କୁ କହିଲି, ପେସେଣ୍ଟକୁ ଜଣ୍ଡିସ୍ ଆସିଲା, ତାପରେ ସେ ଆମ ପାଖକୁ ଆସିଲେ। ତ 95% କେସ୍ରେ ଆକ୍ୟୁଟ୍ ହେପାଟାଇଟିସ୍ ହେଲା ଆପଣଙ୍କର ସ୍ପଣ୍ଟାନିୟସ୍ ରିକଭରି ହୁଏ। ସ୍ପଣ୍ଟାନିୟସ୍ ରିକଭରି ମାନେ ଆମର ବଡି ତା ଏଗେନଷ୍ଟରେ ଆକ୍ଟ କରେ, ବଡ଼ିର ଗୋଟେ ଡିଫେନ୍ସ ମେକାନିଜିମ୍ ଅଛି, ଯାହାଫଳରେ ଭାଇରସଟା ବଡ଼ିରୁ କ୍ଲିୟର ହୁଏ। କିନ୍ତୁ ଆମକୁ ତାଙ୍କୁ ଓରାଲ୍ ମେଡ଼ିକେସନ୍ସ ଦେବାକୁ ଯେଉଁ ଦିଆ ହୁଏ, ଆଉ ଜ୍ୱର ପାଇଁ ପାରାସିଟାମଲ୍ ଦେବୁ, ହେପାଟୋପ୍ରୋଟେକ୍ଟିଭ୍ ମେଡ଼ିସିନ୍ସ ରହୁଛି ଦେବୁ, ଭିଟାମିନ୍ ଡେଫିସିଏନ୍ସି ଦେବୁ। ଯଦି ପେସେଣ୍ଟ ବେଶୀ ଡିହାଇଡ୍ରେଟେଡ୍ ଅଛି, ତାହେଲେ ପେସେଣ୍ଟକୁ ସାଲାଇନ୍ ବି ଦିଆଯାଇପାରେ। ତ ସେଇଟା ହେଲା ସପୋର୍ଟିଭ୍ ଟ୍ରିଟମେଣ୍ଟ। ଏଇ ସପୋର୍ଟିଭ୍ ଟ୍ରିଟମେଣ୍ଟରେ 95% of the patients ମାନଙ୍କର ଜଣ୍ଡିସଟା ରିଜଲ୍ଭ ହୁଏ। ଏଇଟା ହେଉଛି ଆକ୍ୟୁଟ୍। ଆଉ କିଛି କିଛି କେସେସରେ, 1 to 5% of the କେସେସରେ, ପର୍ଟିକୁଲାରଲି ହେପାଟାଇଟିସ୍ ଏ ଆଉ ହେପାଟାଇଟିସ୍ ଇରେ ଗୋଟେ ସିଭିୟର ପ୍ରେଜେଣ୍ଟ କରିପାରେ, ଯେଉଁଟା ଆକ୍ୟୁଟ୍ ଲିଭର ଫେଲିୟର କରିକି ବି ପ୍ରେଜେଣ୍ଟ କରିପାରନ୍ତି। ତ ସେଇ କେସେସରେ ତ ଡେଫିନେଟଲି ପେସେଣ୍ଟକୁ ହସ୍ପିଟାଲାଇଜେସନ୍ ଦରକାର, ପ୍ରୋଲଙ୍ଗ ଟ୍ରିଟମେଣ୍ଟ ଦରକାର। ଅଦରୱାଇଜ୍ 95% ପେସେଣ୍ଟଙ୍କର ସ୍ପଣ୍ଟାନିୟସ୍ ରିକଭରି ହୁଏ। ଯଦି କ୍ରୋନିକକୁ ଆମେ ଯିବା, କ୍ରୋନିକ୍ ହେପାଟାଇଟିସ୍, ଯେଉଁଟାକି ଲୋକ ଶୁଣିଲେ ଡରିଯାଆନ୍ତି କି ମୋର ହେପାଟାଇଟିସ୍ ବି ଅଛି, ପର୍ଟିକୁଲାରଲି ଗୋଟେ ବହୁତ ଫିୟର ଥାଏ ଲୋକମାନଙ୍କର। କ୍ରୋନିକ୍ ମାନେ ଆମେ କ'ଣ ବୁଝିବା? କ୍ରୋନିକ୍ ହେପାଟାଇଟିସ୍ ବି ମାନେ ବଡିଟା ଆପଣଙ୍କର ଯେଉଁ ହେପାଟାଇଟିସ୍ ବି ଭାଇରସ୍ କି ହେପାଟାଇଟିସ୍ ସି ଭାଇରସ୍ ଆପଣଙ୍କ ବଡି ଆଉ ଲିଭରରେ 6 ମନ୍ଥରୁ ଅଧିକା ପ୍ରେଜେଣ୍ଟ ଅଛି।
ପରବର୍ତ୍ତୀ ସମୟରେ ଜଣେ ରୋଗୀ ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, what is the proper diagnosis and treatment?
ପ୍ରଥମ ଜିନିଷ ହେଲା ଆମେ ହିଷ୍ଟ୍ରି ନେଉ ପେସେଣ୍ଟର। ଆମର ଡାଇଗ୍ନୋସିସ୍ କନଫର୍ମ କରିବା ପାଇଁ କି ପ୍ରଥମ ହେଲା ହିଷ୍ଟ୍ରି। ସେକେଣ୍ଡ ଜିନିଷ ହେଉଛି ଗୋଟେ ସିମ୍ପଲ୍ ବେସିକ୍ ଟେଷ୍ଟ ଆମେ କରିପାରୁ। ଗୋଟେ ହେଲା ଲିଭର ଫଙ୍କସନ୍ ଟେଷ୍ଟ। ଏକ୍ଜାମିନେସନରେ ଆମେ ଦେଖିବୁ କି ପେସେଣ୍ଟର କ'ଣ ଫାଇଣ୍ଡିଙ୍ଗ ଅଛି, ଜଣ୍ଡିସ୍ ଅଛି ନା ନାହିଁ, ଜଣ୍ଡିସ୍ ଛଡ଼ା ଆଉ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ। ସିମ୍ପଲ୍ ବ୍ଲଡ୍ ଟେଷ୍ଟରେ ଆପଣ ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ କରିବେ। ଲିଭର ଫଙ୍କସନ୍ ଟେଷ୍ଟରେ ଆପଣଙ୍କର ବିଲିରୁବିନ୍ ଦେଖିବେ, ଟୋଟାଲ୍ ବିଲିରୁବିନ୍, ଡାଇରେକ୍ଟ ବିଲିରୁବିନ୍ ଆଉ ଲିଭର ଏନ୍ଜାଇମ୍ AST, ALT। ଏଇଗୁଡ଼ା ସାଧାରଣତଃ ହେପାଟାଇଟିସ୍ ପେସେଣ୍ଟରେ ଆପଣଙ୍କର ବଢ଼ିକି ଥାଏ, ଯେଉଁଟାକି ଆପଣ ଜଣ୍ଡିସ୍ର ଯେଉଁ କ୍ଲିନିକାଲ ଫାଇଣ୍ଡିଙ୍ଗକୁ କରବୋରେଟ୍ କରେ। ତାପରେ ନେକ୍ସଟ ଆମେ ଜିନିଷ ଯାଇପାରିବା, ଆମେ ହେପାଟାଇଟିସ୍ର ସ୍ପେସିଫିକ୍ ଟେଷ୍ଟ କରିବୁ, ଯେମିତି ହେପାଟାଇଟିସ୍ ବି, ହେପାଟାଇଟିସ୍ ସି, ତାପରେ ଆପଣଙ୍କର ହେପାଟାଇଟିସ୍ ଏ, ଇ। ଆ ପାଇଁ ସ୍ପେସିଫିକ୍ ବ୍ଲଡ୍ ଟେଷ୍ଟ ଥାଏ, ଯେଉଁ ଟେଷ୍ଟଟା କଲେ ଆପଣଙ୍କର ସେଇଟା ପଜିଟିଭ୍ ଆସିବ। ଆଉ ବହୁତ କେସ୍ରେ ଦେଖାଯାଏ କି ଯେଉଁମାନେ ପର୍ଟିକୁଲାରଲି ଆପଣଙ୍କର ମାନେ ଖାଦ୍ୟପେୟ କଣ୍ଟାମିନେଟେଡ୍ ଫୁଡ୍ ଆଣ୍ଡ ୱାଟର ହେଇଛି, ସେ କେସ୍ରେ ବେଳେବେଳେ ହେପାଟାଇଟିସ୍ ଏ ଆଉ ଇ ଦୁଇଟାଙ୍କ ବି ପଜିଟିଭ୍ ଆସନ୍ତି, କାରଣ ସେଟା ମୋଡ୍ ଅଫ୍ ଟ୍ରାନ୍ସମିସନ୍ ହେଲା ଗୋଟେ, ଯେଉଁ contaminated food and water ଯୋଗୁଁ। ତ ନେକ୍ସଟ ଷ୍ଟେପ୍ ହେଲା ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ବି କରିପାରିବୁ। ଜଣ୍ଡିସ୍ ଥିଲେ ଆପଣଙ୍କୁ ଲିଭର ଇଭାଲୁଏସନ୍ ପାଇଁ ଆପଣଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ ନିହାତି ଦରକାର, କାରଣ ଆପଣଙ୍କୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ କି ଗଲ୍ ବ୍ଲାଡର ଷ୍ଟୋନ୍ ଅଛି ନା ନାହିଁ, because ତା ଯୋଗୁଁ ବି ଆପଣଙ୍କ ପେସେଣ୍ଟକୁ ଜଣ୍ଡିସ୍ ହୁଏ। ଯଦି ଆପଣଙ୍କର ଷ୍ଟୋନ୍ ନାହିଁ ଆଉ ବ୍ଲଡ୍ ଟେଷ୍ଟରେ ଏଲ୍ଏଫ୍ଟିରେ ଏଲିଭେଟେଡ୍ ଅଛି ଆଉ ସ୍ପେସିଫିକ୍ ଭାଇରସ୍ ଆସିଗଲା, ତାହେଲେ ଆମେ ଡାଇଗ୍ନୋସିସ୍ କନଫର୍ମ କରିଦେବୁ କି ଏଇଟା ଏଇ ହେପାଟାଇଟିସ୍ ଭାଇରସ୍ ଯୋଗୁଁ ହେପାଟାଇଟିସ୍ ହେଇଛି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ପ୍ରଶ୍ନ ଆସୁଛି ଯେ ଇଏ ଗୋଟେ ବାୟୁବାହିତ ରୋଗ ବା ଜଳବାହିତ ରୋଗ ବା ଅନ୍ୟ କୌଣସି ବ୍ୟାକ୍ଟେରିଆଲ ଡିଜିଜ୍, ମାନେ ଇଏ କୋଉ ଟାଇପର ଡିଜିଜ୍?
ଏଇଟା ହେଉଛି ଆପଣଙ୍କର ଯେଉଁଟା ମୁଁ କହିଲି, ଆର ସୋର୍ସ ହେଉଛି ଆପଣଙ୍କର କଣ୍ଟାମିନେଟେଡ୍ ଫୁଡ୍ ଆଉ କଣ୍ଟାମିନେଟେଡ୍ ୱାଟର। ଏଇଟା କାହିଁକି ମୁଁ କହୁଛି, ସେ ଜିନିଷଟା ମୁଁ ଆପଣଙ୍କୁ କହୁଛି। ଗୋଟେ ହେଲା ହେପାଟାଇଟିସ୍ ଏ ଆଉ ହେପାଟାଇଟିସ୍ ଆପଣଙ୍କର ଇ, ଏଇଟା ହେଉଛି feco oral transmission. Feco oral transmission ମାନେ ଲୋକଙ୍କ ସପୋଜ ଗୋଟେ ପେସେଣ୍ଟକୁ ହେପାଟାଇଟିସ୍ ଅଛି, ସେ ଯାଇକି ବାହାରେ ମଳତ୍ୟାଗ କରୁଛନ୍ତି, ତ ସେ ପେଟ ଭିତରେ ଲିଭରରେ ଥାଏ, ତାପରେ ସେଇଟା ବ୍ଲଡ଼ ଷ୍ଟ୍ରିମ୍ରେ ଥାଏ, ସେଇଟା ପେଟ ବାଟରେ ଆପଣ ଝାଡ଼ା ବାଟେ ଏକ୍ସକ୍ରିଟ୍ ହେଇକି ଯାଏ। ଯଦି ସେ ଲୋକ ଓପନ୍ ଡିଫିକେସନ୍ କରୁଛି, ବାହାରେ ମଳତ୍ୟାଗ କରୁଛନ୍ତି, ଆଉ ସେଇ ଝାଡ଼ା ଯଦି କଣ୍ଟାମିନେଟ୍ କଲା ପାଣିକୁ, ବହୁତ କେସ୍ରେ ଦେଖାଯାଏ ଆପଣ ଯେଉଁଠି ଫସଲ ହୁଏ ସେଠି ପାଣି ଆଣିକି ପକାନ୍ତି, ତ ସେଠି ଯଦି ସେଇ ଏରିଆରେ ଯଦି ସେ ଯାଇକି ମାନେ ଇଏ ମଳତ୍ୟାଗ କଲା, ତାହେଲେ ଭାଇରସଟା ପାଣିରେ ଆସିଲା, ପାଣିରେ ଆପଣଙ୍କ ପନିପରିବାକୁ ଆସିଲା, ସେଇ ପନିପରିବା ଆପଣଙ୍କ ଖାଇଲେ, ତ ସେଇ ଲୋକର ରୋଗ ଆପଣଙ୍କୁ ଆସିଲା। ପ୍ଲସ୍ ଆଉ ଗୋଟେ କଥା ଆପଣ ଜାଣିଥିବେ, ହଷ୍ଟେଲ ଫଷ୍ଟେଲ କେସ୍ରେ ଆପଣଙ୍କର ଦେଖିବେ ଏକା ସହିତ ବହୁତ ଲୋକଙ୍କୁ ଜଣ୍ଡିସ୍ ହେଇଯାଏ। ସେଠି ହେଲା ପାଣି, କେଉଁ ଗୋଟେ ଜାଗାରେ ଗୋଟେ ପାଣି ଇନଫେକ୍ଟେଡ୍ ହେଇଛି, ସେଇ ଇନଫେକ୍ଟେଡ୍ ପାଣି ସମସ୍ତେ ପିଇଲେ, ସମସ୍ତଙ୍କୁ ହେଲା ଆପଣଙ୍କର ଜଣ୍ଡିସ୍ ହେଲା। ଏଇଟା ହେଉଛି ଯେଉଁଟାକି କଣ୍ଟାମିନେଟେଡ୍ ଫୁଡ୍ ଆଣ୍ଡ ୱାଟର, ଏଇଟା ଫିକୋ ଓରାଲ ଟ୍ରାନ୍ସମିସନ୍ କୁହାଯାଏ। ତା ଛଡ଼ା ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସିର ଅଦର ମୋଡ୍ ଅଫ୍ ଟ୍ରାନ୍ସମିସନ୍ ରହୁଛି, ଯେମିତି ସେଇଟା ହେଲା ପର୍ଟିକୁଲାରଲି ଆପଣଙ୍କର ଜଣଙ୍କର ସପୋଜ ଆପଣଙ୍କର ଯେଉଁ ଅନପ୍ରୋଟେକ୍ଟେଡ୍ ସେକ୍ସ କରୁଛନ୍ତି କି ଏବେ ୟଙ୍ଗ ଯେଉଁମାନେ ପିଲା ଥାଆନ୍ତି, ସେମାନେ ବେଳେବେଳେ ରିକ୍ରିଏସନାଲ ଡ୍ରଗ୍ସ ୟୁଜ୍ କରନ୍ତି, ଯାହା ପାଇଁ ସେମାନେ ନିଡିଲ୍ ୟୁଜ୍ କରନ୍ତି, ଗୋଟେ ନିଡିଲ୍ରେ ମଲ୍ଟିପୁଲ୍ ଲୋକ ଇଞ୍ଜେକ୍ସନ୍ ନିଅନ୍ତି। ତ ସେଇଟା ହେପାଟାଇଟିସ୍ ବି, ହେପାଟାଇଟିସ୍ ସି, HIVର ରିସ୍କଟା ବହୁତ ବଢ଼ାଏ। ତା ଛଡ଼ା ପ୍ରେଗନାଣ୍ଟ ଓମେନ୍ରେ ଯେଉଁମାନେ ମଦର ପ୍ରେଗନାଣ୍ଟ ଅଛନ୍ତି, ତାଙ୍କୁ ତାଙ୍କ ଛୁଆଙ୍କୁ ହେପାଟାଇଟିସ୍ ହେବାର ରିସ୍କ ରହୁଛି, ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ହେବାର ରିସ୍କ ରହୁଛି। ସେଟାକୁ ଆମେ ପେରିନେଟାଲ ଟ୍ରାନ୍ସମିସନ୍ ଆଉ ଭର୍ଟିକାଲ ଟ୍ରାନ୍ସମିସନ୍ କୁହାଯାଉ। ଏଇଟା ହେଲା common mode of transmission of hepatitis B and C. ଆଉ ଏ ଆଉ ଇର ଯେଉଁଟା ମୁଁ ଆପଣଙ୍କୁ କହିଲି କି ଫିକୋ ଓରାଲ ଟ୍ରାନ୍ସମିସନ୍, ଯେଉଁଟାକି ଖାଦ୍ୟପେୟ ଯୋଗୁଁ ମେନଲି ହୁଏ।
କରିପାରିବେ, କ'ଣ କହିବେ?
ହେପାଟାଇଟିସ୍ ବିର ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି, ବହୁତ ଲୋକ ଜାଣନ୍ତିନି କି ତାଙ୍କୁ ହେପାଟାଇଟିସ୍ ବି ଅଛି ବୋଲି ବଡ଼ିରେ। କାରଣ ଯଦି ଗୋଟେ ଲୋକକୁ ଆକ୍ୟୁଟଲି ପ୍ରେଜେଣ୍ଟ କଲା, ହେପାଟାଇଟିସ୍ ବି ଆକ୍ୟୁଟ୍ କରିକି ପ୍ରେଜେଣ୍ଟ କରିପାରେ, ହେପାଟାଇଟିସ୍ ବି କ୍ରୋନିକ୍ କରିକି ପ୍ରେଜେଣ୍ଟ କରିପାରେ। ଯଦି ଗୋଟେ ଲୋକ ଆମ ପାଖକୁ ଆସିଲା ଜଣ୍ଡିସ୍ ମଣ୍ଡିସ୍ ଜଣ୍ଡିସ୍ ନେଇକି, ଅଦର କମ୍ପ୍ଲିକେସନ୍ ନେଇକି, ଆମେ ଡାଇଗ୍ନୋସ୍ କଲୁ କି ପେସେଣ୍ଟ ହେପାଟାଇଟିସ୍ ବି ଅଛି ଆଉ ଗୋଟେ ଲୋକ ୟଙ୍ଗ ଅଛି, ସେଇ କେସ୍ରେ ଧୀରେ ଧୀରେ ଯେହେତୁ ତାର ବଡ଼ିର ଫାଇଟିଂ ଆବିଲିଟି ଅଛି, ଭାଇରସଟା କ୍ଲିୟର ଅପ୍ ହେଇଯାଏ। ମେଜୋରିଟି ଅଫ୍ the କେସେସ୍ରେ acute ହେପାଟାଇଟିସ୍ ବି ହେଲେ ବି ସେଇଟା ଭଲ ହେଇଯାଏ। କିନ୍ତୁ 5 to 10% of the କେସେସ୍ରେ ସେ ଭାଇରସଟା ବଡ଼ିରେ ରୁହେ, ରହିକି ଯେତେବେଳେ ସେଇଟା ଲିଭର ଡ୍ୟାମେଜ୍ କରେ, ସେଇଟାକୁ ଆମେ କ୍ରୋନିକ୍ ହେପାଟାଇଟିସ୍ ବି କହୁ। କ୍ରୋନିକ୍ ହେପାଟାଇଟିସ୍ ବି ଯେଉଁ ପେସେଣ୍ଟ ମାନେ, ସେମାନେ ଯେତେବେଳେ ଆମ ପାଖକୁ ଆସନ୍ତି, ତାଙ୍କର ମନରେ ବହୁତ ଭୟ ଥାଏ କି ଆମ ବଡ଼ିରେ ଲିଭରରେ ହେପାଟାଇଟିସ୍ ବି ଅଛି ତ ଆମେ କେବେ ଭଲ ହେବୁନୁ। ଏଇଟା ଗୋଟେ ମିଥ୍। କାରଣ ହେପାଟାଇଟିସ୍ ବି ଗୋଟେ ଟ୍ରିଟେବୁଲ୍ କଣ୍ଡିସନ୍। ଆମେ ତା ପାଇଁକି ବହୁତ ମେଡ଼ିସିନ୍ସ ଆଭେଲେବୁଲ୍ ଅଛି, ଯେଉଁ ପେସେଣ୍ଟସ୍ମାନଙ୍କୁ ଆମେ ଦେଉଛୁ, ରେଗୁଲାରଲି ଫଲୋଅପ୍ କରୁଛୁ, କଲା ପରେ ବଡ଼ିଟା ତାଙ୍କର ଭାଇରସ୍ ଫ୍ରି ହେଉଛି। ତେଣୁ ଡେଫିନେଟଲି ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ଗୋଟେ ଟ୍ରିଟେବୁଲ୍ କଣ୍ଡିସନ୍। ଯଦି ବି କାହାର ଆଉ ଆପଣଙ୍କ ଫ୍ୟାମିଲିରେ ହେଉଛି, ତାହେଲେ ଏଠି କିଛି ଡରିବା ଜିନିଷ ନୁହଁ। ଆପଣ ଆସିକି ଆମକୁ ଦେଖା କରିବେ। ଏଟା ଗୋଟେ ଟ୍ରିଟେବୁଲ୍ କଣ୍ଡିସନ୍। ଆଉ ଯଦି ଫ୍ୟାମିଲିରେ ସପୋଜ ଜଣଙ୍କୁ ହେପାଟାଇଟିସ୍ ବି ପଜିଟିଭ୍ ଅଛି, ତ ଏଇଟା ମୋର ରିକ୍ୱେଷ୍ଟ କି ସମସ୍ତେ ଫ୍ୟାମିଲି ମେମ୍ବର ଆପଣ ନିଜର ସ୍କ୍ରିନିଂ କରିବା କଥା। This is very important. କାରଣ ଏଇଟା ମୁଁ ରୁଟ୍ ଆପଣ ଯେହେତୁ କ୍ଲୋଜ୍ କଣ୍ଟାକ୍ଟରେ ରହୁଛନ୍ତି, ତେଣୁ ଫ୍ୟାମିଲିରେ ଯଦି ଜଣକୁ ହେଲା, ସପୋଜ ହଜବ୍ୟାଣ୍ଡର ହେଇଛି, ତ ସେଇ କେସ୍ରେ ୱାଇଫ୍ର ହେବାର ଚାନ୍ସେସଟା ବହୁତ ଅଧିକା ଆଉ ଛୁଆଙ୍କର ବି ହେବାର ଚାନ୍ସେସ୍ ରହୁଛି। ତେଣୁ ଏଣ୍ଟାୟାର ଫ୍ୟାମିଲିର ସ୍କ୍ରିନିଂ କରିବା ନିହାତି ଦରକାର। Not necessary କି ସମସ୍ତଙ୍କୁ ପଜିଟିଭ୍ ହେବ, କିନ୍ତୁ ଜଣଙ୍କର ଯଦି ପଜିଟିଭ୍ ଆସିଛି ଆଉ ତାକୁ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ, ଆମେ ଯଦି ପ୍ରିଭେଣ୍ଟ କରିବୁ, ତ ଅନ୍ୟ ଫ୍ୟାମିଲି ମେମ୍ବର୍ସମାନଙ୍କୁ ହେବ ନାହିଁ। ସୋ ପ୍ରିଭେନ୍ସନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଅର୍ଲି ଡାଇଗ୍ନୋସିସ୍, ତାପରେ ଟ୍ରିଟମେଣ୍ଟ, ନେକ୍ସଟ ଆସୁଛି ପ୍ରିଭେନ୍ସନ୍। ଏ ତିନିଟା ହେଲା ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆମେ ଭାଇରାଲ ହେପାଟାଇଟିସ୍କୁ ଡିଲ୍ କରିବା ପାଇଁ।